ଆପଣ ମିଠାକୁ ଦେଖିକି ଜାଣିପାରୁଥିବେ ଯେ ମିଠାଟି କେତେ ଡେଲିସିୟସ୍ ହେଇଥିବ। ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗୁଥିଲା। ଆପଣ ଯଦି ଏମିତି କିଛି ମିଠା ରେସିପି ବନେଇବାକୁ ଚାହୁଁଛନ୍ତି ଘରେ, ତେବେ ଭିଡ଼ିଓଟିକୁ ପୁରା ୱାଚ୍ କରନ୍ତୁ ଏବଂ ଏଇଭଳି ଭାବେ ଥରେ ଘରେ ବନେଇକି ଖାଆନ୍ତୁ। ଏଇ ରେସିପିଟି 2 କପ୍ ଅଟାରେ ପ୍ରସ୍ତୁତ। ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେତିକି ସୁଆଦିଆ ଲାଗୁଥିଲା। ନମସ୍କାର, ମମତା କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଆଜିର ଏଇ ରେସିପି ବନାଇବା ପାଇଁ ମୁଁ ଏମିତି ଗୋଟେ ମିକ୍ସିଂ ବାଉଲ୍ ରଖିନେଇଛି। ତାପରେ କ'ଣ କରିବା ନା, ମୁଁ ଏମିତି ଗୋଟେ ମେଜରିଂ କପ୍ରେ 2 କପ୍ ଏଠି ଅଟା ଦେଇଦେଇଛି। ତ ଅଟା ଦେଇସାରିଲା ପରେ ଆପଣ କ'ଣ କରିବେ ନା, ସ୍ୱାଦ ଅନୁସାରେ ଅଳ୍ପ କିଛି ଏଠି ଲୁଣ ଦେଇଦେବେ। ତାପରେ ଅଳ୍ପ କିଛି ଖାଇବା ସୋଢ଼ା ଦେଇଦେବେ ଏମିତି। ତ ତାପରେ କ'ଣ କରିବା ନା, ତାପରେ ଏଠି 2 ବଡ଼ ଚାମଚ ମୁଁ ଏଠି ଗୁଆ ଘିଅ ଦେଇଦେଇଛି। ତ ଗୁଆ ଘିଅ ଦେଇ ସାରିଲା ପରେ ହାତରେ ଆପଣ ଭଲ ଭାବରେ ଏମିତି ଅଟାକୁ ମିଶାଇ ନେବେ ଗୁଆ ଘିଅ ସହିତ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି ଦେଖାଉଛି ଆପଣ ସେମିତି ବନେଇବେ, ଆପଣଙ୍କର ଏଇ ମିଠା ରେସିପିଟି ପୁରା ପରଫେକ୍ଟ ବନିବ ଆଉ ସ୍ମୁଥ୍ ବନିବ। ଖାଇବାକୁ ମଧ୍ୟ ବହୁତ ସୁଆଦିଆ ଲାଗୁଥିଲା। ଆପଣ ଯଦି ଅଟାରେ ଏମିତି କିଛି ମିଠା ରେସିପି ବନେଇକି ଖାଇବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ପୁରା ୱାଚ୍ କରନ୍ତୁ ଏବଂ ଏଇଭଳି ଥରେ ଘରେ ନିଶ୍ଚିନ୍ତ ବନେଇବେ। ତ ଦେଖନ୍ତୁ, ଏବେ ଭଲ ଭାବରେ ମୁଁ ମିଶାଇ ନେଇଛି। ତାପରେ ଯେତେବେଳେ ଦେଖିବେ କି ଏମିତି ଆପଣଙ୍କର ବାଇଣ୍ଡ ହେଇଯାଉଥିବ ଅଟାଟି, ସେତେବେଳେ ଜାଣିବେ ଯେ ହେଇ ଆସିଲାଣି। ତ ଏବେ କ'ଣ କରିବା ନା, ସେଇ ସେମ୍ ମେଜରିଂ କପ୍ରେ ଗୋଟେ କପ୍ ଫ୍ରେଶ୍ ଦହି ଦେଇଦେବେ। ବିଲକୁଲ ଆପଣ ଏଠି ଖଟା ଦହି ନେବେ ନାହିଁ। ତ ଦହି ଦେଇ ସାରିଲା ପରେ ହାତ ସାହାଯ୍ୟରେ ଭଲ ଭାବରେ ଏମିତି ଚକଟି ନେବେ। ତ ଏଠି ପାଣି ଦେବା ବିଲକୁଲ ବି ଆବଶ୍ୟକ ନାହିଁ। 2 କପ୍ ଅଟା ପାଇଁ ଏଠି 1 କପ୍ ଦହି ଲାଗିବ। ଆପଣ ବିଲକୁଲ ବି ଏଠି ପାଣି ଆଡ଼୍ କରିବେ ନାହିଁ। ଆପଣ ଯଦି ମେଜରିଂ ଠିକ୍ ରଖିବେ, ତ ଏଠି ଆଉ ଦହି କିମ୍ବା ପାଣି ଦେବା ବିଲକୁଲ ବି ଆବଶ୍ୟକ ନାହିଁ। ଦେଖନ୍ତୁ, ଆ ଭିତରେ ମୁଁ ଭଲ ଭାବରେ ଚକଟି ନେଇଛି। ଦେଖନ୍ତୁ, କେତେ ସ୍ମୁଥ୍ ହେଇକି ପୁରା ଚକଟି ହେଇଯାଇଛି। ତ ଏବେ କ'ଣ କରିବା ନା, ଯେହେତୁ ମୁଁ ଚକଟି ନେଇଛି, ଏବେ କଭର୍ କରିକି 10 ମିନିଟ୍ ପାଖାପାଖି ଏମିତି ରଖିନେବା ଏବଂ ଆରପଟ ସାଇଡ଼୍ରେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା ଶିରା ବନେଇବା ପାଇଁ। ତ ଆରପଟ ସାଇଡ଼୍ରେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି ଏବଂ ଏବେ କ'ଣ କରିବା ନା, ଏମିତି ଗୋଟେ ବାଉଲ୍ ନେଇଯିବା ଏବଂ ସେଇ ବାଉଲରେ ଗୋଟେ ବାଉଲ୍ ମୁଁ ଏଠି ଚିନି ଦେଇଦେଇଛି। ତାପରେ କ'ଣ କରିବା ନା, ସେଇ ସେମ୍ ବାଉଲରେ ଗୋଟେ କପ୍ ଏଠି ପାଣି ଦେଇଦେବା। ତ ପାଣି ଦେଇକି ଏଇଭଳି ଭାବେ ଆପଣ ମିଶାଇ ନେବେ। ତାପରେ କ'ଣ କରିବେ ନା, ମଝିରେ 2ରୁ 3ଟା ଗୁଜୁରାତିକୁ ଏଠି ଛେଚିକି ଦେଇଦେବେ। ଗୁଜୁରାତିର ସ୍ମେଲ୍ ବହୁତ ବଢ଼ିଆ ଆସିବ ମିଠାରେ ଏବଂ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏଠି ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖିବେ ଏବଂ ଶିରାଟିକୁ ଏଇଭଳି ଭାବେ ଘାଣ୍ଟି ଘାଣ୍ଟିକି ଆପଣ ଏମିତି ବନେଇ ନେବେ। ଯେତେବେଳେ ହାଲକା ହାଲକା ଅଠାଳିଆ ହେଇ ଆସିବ, ଜାଣିବେ ଯେ ଶିରାଟି ଆପଣଙ୍କର ପ୍ରସ୍ତୁତ ହେଇଯାଇଛି। ତ ଏବେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଫୁଟେଇ ନେଇଛି। ଦେଖନ୍ତୁ, ହାତକୁ ଯେତେବେଳେ ଟିକେ ଚିପଚିପା ଲାଗୁଥିବ ହାଲକା ହାଲକା, ସେତେବେଳେ ଜାଣିବେ ଯେ ଶିରା ଆପଣଙ୍କର ହେଇ ଆସିଲାଣି। ତ ଏବେ ହେଇ ଆସିଲାଣି, ମୁଁ ଏବେ ବାହାର କରି ନେଇଛି। ଶିରାକୁ ଆପଣ ଏଠି ଅତ୍ୟଧିକ ଇଠାଳିଆ ବିଲକୁଲ ବି କରିବେ ନାହିଁ। ହାଲକା ହାଲକା ଇଠା ଲାଗିଲେ ଆପଣ କ'ଣ କରିବେ ନା, ଗ୍ୟାସ୍ ଅଫ୍ କରିନେବେ ଏବଂ ଶିରାଟିକୁ ଓହ୍ଲେଇ ନେବେ ଗ୍ୟାସ୍ ଉପରୁ। ତ ଆରପଟ ସାଇଡ଼୍ରେ ମୁଁ ଏଠି ଯେଉଁ ଅଟାକୁ ଚକଟିକି ରଖିଥିଲି, ସେହି ଅଟା ଆହୁରି ସ୍ମୁଥ୍ ହେଇଯାଇଛି। ତ ଏବେ କ'ଣ କରିବା ନା, କଭର୍ କାଢ଼ିକି ଅଟାକୁ ଆଉ 5 ମିନିଟ୍ ଭଲ ଭାବରେ ଏମିତି ଚକଟି ନେବେ। ଆପଣ ଅଟା ଚକଟାକୁ ଦେଖିକି ଜାଣିପାରୁଥିବେ ଯେ କେତେ ସଫ୍ଟ ହେଇଛି। ତ ତାପରେ କ'ଣ କରିବା ନା, ଅଟା ଚକଟାକୁ ଏମିତି ଆଣିବେ ହାତରେ, ଏମିତି ଯେମିତି ଗୋଲ ବନାନ୍ତି ସେମିତି ହିଁ ବନେଇବେ ଦରକାର। ତ ଏଠି ଆପଣ ଯେତେବେଳେ ଗୋଲ ବନାଉଛନ୍ତି, ଏଠି ବିଲକୁଲ ବି ସାଇଜ୍ କରିକି ବନେଇବା କିଛି ବି ଦରକାର ନାହିଁ। ତ ଆପଣ ଏମିତି ଅଟାକୁ ହାତରେ ଆଣିକି ରଖିନେବେ ଏବଂ ଗୋଲ କରିକି ଏଇଭଳି ଭାବେ ଏମିତି ବନେଇ ନେବେ। ତ ସାଇଜ୍ କରିକି ଏଠି ବନେଇବା କିଛି ବି ଦରକାର ନାହିଁ, ଆପଣଙ୍କୁ ଏମିତି ବନେଇବାର ଅଛି। ତ ଏଇଭଳି ଭାବେ ମୁଁ କିଛି ବନେଇକି ରଖି ନେଇଥିଲି। ତ ଆରପଟ ସାଇଡ଼୍ରେ ମଧ୍ୟ ମୁଁ ଏଠି ତେଲ ଗରମ କରିନେଇଛି। ତେଲକୁ ଆପଣ ହାଇ ଫ୍ଲେମ୍ରେ ବିଲକୁଲ ବି ଗରମ କରିବେ ନାହିଁ, ପୁରା ଲୋ ଫ୍ଲେମ୍ରେ ରଖିବେ ଏବଂ ଧିମା ଆଞ୍ଚରେ ତେଲ ଗରମ ହେବା ଦରକାର। ଆପଣ ତେଲକୁ ବେଶୀ ଗରମ କରିବେ ନାହିଁ, କାହିଁକିନା ବେଶୀ ଗରମ କରିଦେଲେ ସାଙ୍ଗେ ସାଙ୍ଗେ କ'ଣ ହେବ ନା, କଲର୍ ଆସିଯିବ ଏବଂ ମିଠାଟି ଭିତରୁ ବିଲକୁଲ ବି ସିଝି ନଥିବ, ପୁରା କଞ୍ଚାଳିଆ ହେଇକି ଥିବ। ତ ଏଇଭଳି ଭାବେ ଆପଣଙ୍କୁ ଟିକେ ସମୟ ଲାଗିପାରେ, ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଏପଟ ସେପଟ କରିକି ଦୁଇ ପଟ ସାଇଡ଼କୁ ଏଇଭଳି ଭାବେ ଓଲଟେଇ ନେବେ ଏବଂ ଭଲ ଭାବରେ ମିଠାଟି ସିଝିଲା ପରେ ଆପଣ ବାହାର କରି ନେବେ। ନହେଲେ କ'ଣ ହେବ ନା, ଭିତରୁ ପୁରା ଟାଣ ହେଇକି ଥିବ ବା ବିଲକୁଲ ସିଝି ନଥିବ, ବିଲକୁଲ ବି ଭଲ ଲାଗିବନି ଖାଇବା ପାଇଁ, ଟିକେ ସମୟ ଲାଗିବ।
ତ ଏହିଭଳି ଭାବେ ଦୁଇ ପଟ ସାଇଡ଼କୁ ଏପଟ ସେପଟ କରି ଭାଜି ନେବେ। ତ ଆ ଭିତରେ ପୁରା ଭାଜି ହେଇ ଆସିଲାଣି। ତ ବନେଇଲା ବେଳେ ଉପରୁ ଟିକେ ଟାଣ ରହୁଥିଲା, କିନ୍ତୁ ଶିରାରେ ପକାଇବା ପରେ ମିଠାଟି ପୁରା ନରମ ହେଇଯିବ। ଏବେ ହେଇ ଆସିଲାଣି। ଏବେ ପ୍ଲେଟ୍କୁ ବାହାର କରିନେବା। ଏବେ ସବୁଗୁଡ଼ିକ ତ ମୁଁ ବାହାର କରିକି ରଖିନେଇଛି ପ୍ଲେଟ୍ରେ। ତ ଆରପଟ ସାଇଡ଼୍ରେ କ'ଣ କରିବା ନା, ଯଦି ଆପଣଙ୍କର ଏଠି ଶିରାଟି ଥଣ୍ଡା ହେଇଯାଇଛି, ଆପଣ କ'ଣ କରିବେ ନା, ଆଉ ଟିକେ ଗ୍ୟାସ୍ ଅନ୍ କରିକି ହାଲକା ଟିକେ ଉଷୁମ କରିନେବେ ଶିରାକୁ। ତାପରେ ଆପଣ କ'ଣ କରିବେ ନା, ଯେଉଁ ମିଠାକୁ ଆପଣ ବନେଇକି ରଖିଥିବେ, ତାପରେ ସେ ମିଠାକୁ ଏଇ ଶିରାରେ ଦେଇଦେବେ। ତ ହାଲକା ମୁଁ ଏଠି ଉଷୁମ କରି ନେଇଛି, ଯେହେତୁ ଶିରାଟି ଥଣ୍ଡା ହେଇଯାଇଥିଲା, ହାଲକା ଟିକେ ଉଷୁମ କରି ନେଇଛି ଏବଂ ବନେଇଥିବା ମିଠାକୁ ସେ ଶିରାରେ ମୁଁ ପକାଇ ନେଇଛି। ତ ଏଇଭଳି ଦେଲା ପରେ ଆପଣ ଶିରାରେ ଟିକେ ଏପଟ ସେପଟ କରିନେବେ। ଏପଟ ସେପଟ କରିକି ରଖିନେବେ। ତାପରେ 15 ମିନିଟ୍ ବା 20 ମିନିଟ୍ ପରେ ପୁଣି ଆରପଟ ସାଇଡ଼କୁ ଏମିତି ଓଲଟେଇ ନେବେ, କାହିଁକିନା ଏପଟ ସେପଟ କରିବା ଦ୍ୱାରା ଶିରା ପୁରା ସୋକ୍ କରିଯିବ ଦୁଇ ପଟ ସାଇଡ଼ରୁ, ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ନରମ ମଧ୍ୟ ରହିବ ମିଠାଟି। ତ ଏଇଭଳି ଭାବେ ମୁଁ ଏମିତି ବନେଇ ନେଇଛି। ତ ଏବେ 15 ମିନିଟ୍ ପାଖାପାଖି ହେଇ ଆସିଲାଣି। ମୁଁ ଆରପଟ ସାଇଡ଼କୁ ଓଲଟେଇ ନେଇଛି। ଏମିତି କରିବା ଦ୍ୱାରା କ'ଣ ହେଇଥାଏ ନା, ଶିରାଟି ପୁରା ସୋକ୍ କରିଯିବ ଆଉ ପୁରା ଖାଇବା ପାଇଁ ଭଲ ଲାଗିବ। ତ ଆପଣଙ୍କର ଆଜିର ଏହି ମିଠା ରେସିପିଟି ପ୍ରସ୍ତୁତ ହେଇଯାଇଛି। ଆପଣ ଏହି ରେସିପିଟିକୁ 40ରୁ 45 ମିନିଟ୍ ଏମିତି ରଖିନେବେ, ତାପରେ ଆପଣ ଖାଇବାକୁ ଦେଇପାରିବେ। ତ ଆ ଭିତରେ ଦେଖନ୍ତୁ, ଏବେ 45 ମିନିଟ୍ ହେଇଯାଇଛି। ଶିରା ଦେଖନ୍ତୁ ପୁରା ସୋକ୍ କରିଯାଇଛି। ଆ ଭିତରେ ମିଠା ବି ମଧ୍ୟ ପୁରା ନରମ ହେଇଯାଇଛି। ଆପଣ ଦେଖିକି ଜାଣିପାରୁଥିବେ ମିଠାଟିକୁ ଯେ କେତେ ଡେଲିସିୟସ୍ ହେଇଥିବ। ଆପଣ ଘରେ ଥିବା ସାମଗ୍ରୀରେ ଏମିତି ଗୋଟେ ମିଠା ରେସିପି ବନେଇକି ଖାଇପାରିବେ। ତ ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ପସନ୍ଦ ଆସିଥିବ। ଆପଣଙ୍କୁ ଯଦି ମୋର ଏଇ ରେସିପି ପସନ୍ଦ ଆସିଛି, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି। ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।